ପୂର୍ବପୁରୁଷମାନଙ୍କର ଚାଲିଚଳଣି, ଐତିହ୍ୟ, ପରମ୍ପରାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟମାନଙ୍କରେ ଆରମ୍ଭ ହୋଇଛି ନିଆରା ପ୍ରୟାସ। ଆମ ପୂର୍ବପିଢ଼ିମାନଙ୍କର ଚାଲିଚଳଣି, ନିତ୍ୟ ବ୍ୟବହାର ସାମଗ୍ରୀ ଓ ଓଡ଼ିଆ ସଂସ୍କୃତିର 12 ମାସରେ 13 ପର୍ବ ପାଳନ କରିବାର ପ୍ରତିଛବିକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତି ନିଖୁଣ କାରିଗରରେ ପ୍ରଦର୍ଶିତ କରିଛନ୍ତି। ପାରାଦୀପ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଞ୍ଜୟ ଗାନ୍ଧୀ ସ୍କୁଲରେ ଆୟୋଜିତ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ନିଖୁଣ କାରିଗରର କଳାକୌଶଳ ପ୍ରଦର୍ଶନ କରିଛନ୍ତି। ପୂର୍ବପୁରୁଷମାନେ କିଭଳି ଗ୍ରାମାଞ୍ଚଳରେ ଢିଙ୍କିରେ ଧାନ କୁଟନ୍ତି, ବିଭିନ୍ନ କାର୍ଯ୍ୟ କରନ୍ତି, ଛକି ସାହାଯ୍ୟରେ ଝାଟିମାଟିର ନଡ଼ା ଛପର ଘର ସାଙ୍ଗକୁ ମାଟିରେ ତିଆରି ବିଭିନ୍ନ ସାମଗ୍ରୀକୁ ଅତି ନିଖୁଣ ଭାବରେ ତିଆରି କରି ଏହାକୁ ପ୍ରଦର୍ଶିତ କରିଛନ୍ତି। ଏହା ସହିତ ପୁରୁଣା ଦିନରେ ଗାଁମାନଙ୍କରେ ବିବାହ ସମୟରେ ପାଲିଙ୍କି ସବାରିର ଦୃଶ୍ୟକୁ ପିଲାମାନେ ଉନ୍ନତ ଭାବରେ ପ୍ରଦର୍ଶିତ କରିବା ସହିତ କିଭଳି ଫଗୁଣ ମାସର ଦୋଳ ବିମାନକୁ କାନ୍ଧରେ କାନ୍ଧେଇ ଗାଁ ପରିକ୍ରମା ସହିତ ଦୋଳ ବିମାନ ପରିକ୍ରମାର ନିଖୁଣ ଦୃଶ୍ୟକୁ ବିଦ୍ୟାଳୟରେ ପ୍ରଦର୍ଶନ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ପିଲାମାନେ ନିଜର ପୂର୍ବପୁରୁଷମାନଙ୍କର ଚାଲିଚଳଣି ପ୍ରତି ଆକୃଷ୍ଟ ହେବା ସହିତ ପୁରୁଣା ଦିନର ସ୍ମୃତି ବିଷୟରେ ଧାରଣା ଜାଗ୍ରତ ହେବ, ଏନେଇ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ସାବ୍ୟସ୍ତ ହେବ ବୋଲି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଛନ୍ତି।
ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ସଞ୍ଜୟ ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟ, ପାରାଦୀପ। ଆମର ପୂର୍ବ କାଳରେ ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରା, ଚାଲିଚଳନ, ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତେଣୁ ଏହାକୁ ଉପଲବ୍ଧି କରି ଆମର ରାଜ୍ୟ ସରକାର ପିଲାମାନଙ୍କ ମଧ୍ୟରେ ଏହି ସବୁ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଦୃଢ଼ୀଭୂତ ଧାରଣା ଦେବା ପାଇଁ ପ୍ରତ୍ୟେକ କ୍ଲଷ୍ଟର ସ୍ତରରେ ଏକ 2 ଦିନିଆ କର୍ମଶାଳା ଆୟୋଜନ କରିଛନ୍ତି। ଏଥିରେ ଆମ ସଂସ୍କୃତି, ଆମେ ପୂର୍ବରୁ ଯେଉଁ ସବୁ ଜିନିଷ ବ୍ୟବହାର କରୁଥିଲୁ, ଯେଉଁ ନାଚ ଗୀତ ଥିଲା, ଯେଉଁ ତାଳପତ୍ରରେ ବିଭିନ୍ନ ପ୍ରକାର ପୋଥି, ତାଳପତ୍ରରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରାହେଉଥିଲା, ତାହା ପିଲାମାନେ ଏବେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ସେଇ ସବୁ ଜିନିଷକୁ ପିଲାମାନଙ୍କ ପାଖରେ ଉପସ୍ଥାପିତ କରିବା, ପିଲାମାନେ ସେ ବିଷୟରେ ଦୃଢ଼ ଧାରଣା ପାଇବେ, ଏ ସଂସ୍କୃତି, ଐତିହ୍ୟ, ପରମ୍ପରା, ଚାଲିଚଳନ କେମିତି ଉଜ୍ଜୀବିତ ହୋଇ ରହିବ, ଏଥିପାଇଁ ରାଜ୍ୟ ସରକାର ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି ଏବଂ ଆମେ ଏହାକୁ ଆମ ସ୍ତରରେ ବିଭିନ୍ନ ପ୍ରକାର ପିଲାମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ପିଲାମାନଙ୍କ ମଧ୍ୟ ଧାରଣା ଦୃଢ଼ୀଭୂତ କରାଇବୁ। ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ, ସଞ୍ଜୟ ଗାନ୍ଧୀ ସରକାରୀ ବିଦ୍ୟାଳୟରେ 2 ଦିନ ଧରି ଚାଲିବ। ଏଥିରେ ପ୍ରତ୍ୟେକ ବିଦ୍ୟାଳୟରୁ ପିଲାମାନେ ମଧ୍ୟ ଆସିବେ ଏବଂ ଏ ଜିନିଷ ବିଷୟରେ ଜାଣିବେ, ଏ ଜିନିଷର କାର୍ଯ୍ୟକାରିତା କ'ଣ, ଏସବୁ ଜିନିଷ ବିଷୟରେ ସେମାନଙ୍କ ମଧ୍ୟରେ ଧାରଣା ଦୃଢ଼ୀଭୂତ ହେଲେ ଏହା ତାଙ୍କ ପରବର୍ତ୍ତୀ ପିଢ଼ିକି ସମୃଦ୍ଧି କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା ପିଲାମାନେ ଯେଉଁ ଆମର ସଂସ୍କୃତି, ଯେଉଁ ଜିନିଷ ସବୁ ଲୋପ ପାଇଯାଉଛି, ସେଇ ବିଷୟରେ ଧାରଣା ପାଇବେ ଏବଂ ତାହାକୁ ଉଜ୍ଜୀବିତ ବଜେଇ ରଖିବା ପାଇଁ ସେମାନେ ତାଙ୍କ ସ୍ତରରେ ଯତ୍ନବାନ ହେବେ ଏବଂ ବିଦ୍ୟାଳୟ ସ୍ତରରେ ମଧ୍ୟ ଏଇଭଳି ଗୋଟେ କର୍ମଶାଳା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆୟୋଜନ କରାଯିବ। ଏହି ସଂସ୍କୃତିକୁ ବଜେଇ ରଖିବା, ଐତିହ୍ୟ, ପରମ୍ପରା, ଚାଲିଚଳଣି ଏଗୁଡ଼ିକ ସବୁ କରିକୁଲମ ବେସ୍ ସହିତ ସଂଯୁକ୍ତ ହେଇକରି ପିଲାମାନେ ଏଥିରୁ କିଛି ଶିକ୍ଷା ଗ୍ରହଣ କରିବେ।
ରେଣୁଳା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୋଳିଆ ସାହିର ପ୍ରଧାନ ଶିକ୍ଷୟିତ୍ରୀ। ଆମର ବର୍ତ୍ତମାନ ଆଧୁନିକ ଯୁଗରେ ପୁରୁଣା ପରମ୍ପରା ସବୁ ଲୁପ୍ତ ପ୍ରାୟ ହେବାକୁ ବସିଛି। ସେଇ ପୁରୁଣା ପରମ୍ପରା ଆଉ ପୁରୁଣା ସଂସ୍କୃତିକୁ ମନେ ପକାଇବା ପାଇଁ ପିଲାମାନେ ଆମର କିଛି ଜାଣିପାରୁନାହାନ୍ତି। ବର୍ତ୍ତମାନ ଯୋଉ ଆଜିର ଯୁବପିଢ଼ି ବା ଆଜିର ପିଲାମାନେ ପୁରୁଣା ସଂସ୍କୃତି, ପୁରୁଣା ପରମ ଜିନିଷ ପତ୍ରକୁ କିଛି ଜାଣିପାରୁନାହାନ୍ତି। ସମସ୍ତେ ଟାଉନରେ ରହୁଛନ୍ତି ଆଉ ଗାଁ ମାନଙ୍କରେ ବି ସବୁଆଡ଼େ ବର୍ତ୍ତମାନ ଗ୍ରାଇଣ୍ଡର ଠାରୁ ଆରମ୍ଭ କରି ଗ୍ୟାସ୍ ଚୁଲା ସବୁ ଜାଣିଲେଣି, ଚାଲିଲାଣି। ତେଣୁ ଚୁଲି କ'ଣ, ଢିଙ୍କି କ'ଣ, ଆମର ପୋଥି ପୁରାଣ କ'ଣ, ଯୋଉ ଜାତକ ତାଳପତ୍ର ଯୋଉ ହଉଥିଲା ଜାତକ, ଆଉ ଯୋଉ ବିଭିନ୍ନ ପ୍ରକାର ପାଳଭୂତ, ଏସବୁ ବିଭିନ୍ନ ପ୍ରକାର ଯୋଉ ଶସ୍ୟର ଉପକାରିତା କ'ଣ, ମାଣ୍ଡିଆର ଉପକାରିତା କ'ଣ, ଅକାଣ୍ଡିଆ ଚାଉଳର ଉପକାରିତା କ'ଣ, ଏଗୁଡ଼ା ସବୁ ଜାଣିପାରୁନାହାନ୍ତି ପିଲା। ଗାଁକୁ ଯାଉନାହାନ୍ତି। ଚାଷ କେମିତି ହୁଏ, ଚାଷ କୋଉ ବର୍ତ୍ତମାନ ଗାଁରେ ସମସ୍ତ ଟ୍ରାକ୍ଟରରେ ହଳ ବୁଲା ହଉଛି, ଧାନ କଟା ମେସିନରେ ଧାନ କଟା ହଉଛି, ଧାନ କେହି କାଟୁନାହାନ୍ତି। ଚାଷ କୃଷକ କେମିତି ଧାନ କାଟେ, ଧାନ କିଆରି କେମିତି, ଆଉ ଗୋଟେ ଗୋଟେ ପିଲା ଅଛନ୍ତି ବି ରହୁଛନ୍ତି ସବୁବେଳେ ଟାଉନରେ, ଧାନ କେମିତି ବିଲ ଦେଖିନାହାନ୍ତି, ଧାନ କିଆରି କେମିତି ଜାଣିନାହାନ୍ତି।
ଆଉ ଧାନ କୋଉଥିରେ କୁଟା ହୁଏ ଜାଣିନାହାନ୍ତି, ଧାନ କୋଉଥିରେ ମପା ଯାଏ ଜାଣିନାହାନ୍ତି। ଗାଁ ଟାଉନରେ ଆମେ ଡବାରେ ଧାନ ମାପି ଦଉଛେ, ଚାଉଳ ମାପି ଦଉଛେ। ଗଉଣୀ, ସେର, ପାଇଲି, ଯୋଉ ଧାନ କେଣ୍ଡାରେ ଯୋଉ ହୁଏ, ଆମର ଏଠି ଫଟୋ ପୂଜା କରିଦଉଛେ ଟାଉନରେ। ଯୋଉ ଗାଁରେ କେମିତି ମାଣ ବସା ହୁଏ, ବୋହୂ କେମିତି ପାଲିଙ୍କିରେ ଯାଏ, ଏଗୁଡ଼ା ସବୁ ଜାଣିପାରୁନାହାନ୍ତି। ଏ ଲୁପ୍ତ ସଂସ୍କୃତିକୁ ମନେ ପକେଇବା ପାଇଁ ବା ପିଲାମାନଙ୍କୁ ଜାଣିବା ପାଇଁ ଏମାନଙ୍କୁ ଏବେ ଗୋଟେ ଆମର କାର୍ଯ୍ୟକ୍ରମ ହେଇଥିଲା, ଗପ ଶୁଣିବା, ଗପ କହିବା। ପିଲାମାନେ ଆଈ ମା ଠାରୁ ଗପ ଶୁଣୁଥିଲେ। ଆଜିକାଲି ଆଈ ମା ପାଖରେ ନାହାନ୍ତି, ବାପା ମା ଅଲଗା ରହିଲେ, ପିଲାକୁ ଧରିକି ରହିଲେ। ତେଣୁ ଏସବୁ କାର୍ଯ୍ୟକ୍ରମ, ଏଇ ଯୋଉ ଆମ ସଂସ୍କୃତି ଆମ ଖେଳନା, ଏସବୁ ଦ୍ୱାରା ପିଲାମାନେ ସବୁ ବିଭିନ୍ନ ଜିନିଷ ତିଆରି କରି ନିଜେ ତାଙ୍କ ମାନସ ପଟରୁ, ଶିକ୍ଷକମାନେ କିଛି ଆଇଡିଆ ଦେଇଛନ୍ତି, ମାନସ ପଟରୁ ସବୁ ତିଆରି କରି ଆଣିଛନ୍ତି ଏବଂ ଷ୍ଟଲ୍ ପଡ଼ିଛି। ବିଭିନ୍ନ ସ୍କୁଲର ପିଲାମାନଙ୍କ ଭିତରେ ଆଦାନ ପ୍ରଦାନ, ଭାବ ବିନିମୟ ହେଲା ଏବଂ ଅନ୍ୟ ସ୍କୁଲର ପିଲାମାନେ କ'ଣ କରୁଛନ୍ତି ସେମାନେ ଜାଣିଲେ। ଏବଂ ଏଇଟା ସରକାରଙ୍କର ଆମର ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ଉନ୍ନତ ସୁଚିନ୍ତିତ ଧାରଣା ଆଣିଦେବ ପିଲାମାନଙ୍କ ମନରେ। ତେଣୁ ଏହାକୁ ସବୁ ବର୍ଷ ଏଇଟା କଲେ ଆଉ ସ୍କୁଲ ମାନଙ୍କରେ ମଧ୍ୟ ଏଗୁଡ଼ାକ କଲେ ଆହୁରି ପିଲାମାନଙ୍କ ମଧ୍ୟରେ ଜ୍ଞାନର ଉଦ୍ରେକ ହେବ ପିଲାମାନେ।
ସ୍ୱାଗତିକା ବେହେରା, ସଞ୍ଜୟ ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଶ୍ରେଣୀ ହେଉଛି ନବମ। ପୂର୍ବପୁରୁଷମାନେ ଯୋଉ ଜମିରେ ହଳ କରୁଥିଲେ, ହଳ ଲଙ୍ଗଳ ସାହାଯ୍ୟରେ କରୁଥିଲେ। ଏବେ କିନ୍ତୁ ସେ ପଦ୍ଧତିରେ ନ କରି ଆମେ ଟ୍ରାକ୍ଟର ବ୍ୟବହାର କରୁଛେ। ଆମ ଗାଁରେ ଯୋଉ ପର୍ବ ହଉଥିଲା, ଦୋଳ ବିମାନରେ ଯାଉଥିଲେ ଏବଂ ବାହାଘର ବେଳେ ବର ଆସୁଥିଲେ ପାଲିଙ୍କିରେ ଏବଂ କନ୍ୟା ସବାରିରେ ଆସୁଥିଲେ। ଏବେ କିନ୍ତୁ ସେସବୁ ବ୍ୟବହାର ନ କରି ଗାଡି ଗାଡ଼ିରେ ସବୁ ଯିବା ଆସିବା କରୁଛନ୍ତି। ଏଇ ଯୋଉ ଆମ ପୂର୍ବପୁରୁଷ ମାନେ ଯୋଉଥିରେ ଯୋଉ ପଦ୍ଧତିରେ ସେ ସବୁ ବ୍ୟବହାର କରୁଥିଲେ, ତାକୁ ମାନେ ପୁନରୁଦ୍ଧାର କରି ସେଇ ସବୁ ପଦ୍ଧତି ପାଳନ କରିବା ପାଇଁ, ସେଇ ସବୁ ଜିନିଷ କରିବା ପାଇଁ ଆମେ ଆମ ନିଜ ହାତରେ କିଛି କରିଛୁ ଏବଂ ସେସବୁ ବିଷୟରେ ଆମର କିଛି ଜ୍ଞାନ ହେବା ପାଇଁ ଆମ ସ୍କୁଲ ସଞ୍ଜୟ ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏସବୁ ପାଳନ ହେଉଛି ଓ ଏହାଦ୍ୱାରା ଆମର କିଛି ଜ୍ଞାନ ହେଉଛି ଏବଂ ସେସବୁକୁ ଆଉ ଥରେ ଆମେ କିଛି ଶିଖିବା ପାଇଁ ଆମ ସ୍କୁଲରେ ଏସବୁ ଜିନିଷ ପାଳିତ ହେଉଛି। ଯୋଉ ପୂର୍ବପୁରୁଷ ମାନେ ଆମର ଗାଁରେ ଅଛି, 12 ମାସରେ 13 ପର୍ବ ପାଳନ କରନ୍ତି, ଯୋଉ ପାଳିତ ହୁଏ, ସେସବୁ ଯୋଉ ପଦ୍ଧତିରେ ଯୋଉ ପାଳିତ ହୁଏ, ତାକୁ ଉଦ୍ଧାର କରିବା ପାଇଁ ଏବଂ ସେଇ ପଦ୍ଧତିରେ ସେସବୁ ପାଳନ କରିବା ପାଇଁ ଆମ ସ୍କୁଲରେ ଆମେ ଆମ ହାତ ତିଆରିରେ ସବୁ ବିଭିନ୍ନ ସେଇ ସବୁ ଜିନିଷକୁ ତିଆରି କରି ତାକୁ ଆମେ ମନେ ପକାଉଛୁ ଏବଂ ସେଇ ସଭ୍ୟତାକୁ ପୁନରୁଦ୍ଧାର କରିବା ପାଇଁ ଆମ ସ୍କୁଲରେ ବିଭିନ୍ନ ପ୍ରକାର ପାଲିଙ୍କି, ସବାରି ସେସବୁ ମନେ ପକେଇବା ପାଇଁ ଏଇ କାର୍ଯ୍ୟକ୍ରମଟି ହେଉଛି। ଏହାଦ୍ୱାରା ଆମ ପୂର୍ବପୁରୁଷ ମାନେ ଯେଉଁ ସବୁ ପଦ୍ଧତିରେ ଯେମିତି ସବୁ ପାଳନ କରୁଥିଲେ, ସେଇ ସବୁକୁ ଆମେ କେମିତି ପାଳନ କରିବୁ, ତାହା ଆମେ ଜାଣିପାରୁଛୁ ଏବଂ ଆମ ଶିକ୍ଷକମାନେ ବି ଏସବୁ କେମିତି ହେଉଛି କହୁଛନ୍ତି। ଆଉ ଏହାଦ୍ୱାରା ଆମେ ସେ ବିଷୟରେ, ପୂର୍ବପୁରୁଷ ମାନେ କେମିତି କରୁଥିଲେ, ତା ବିଷୟରେ କିଛି ଜ୍ଞାନ ଆମେ ଆହରଣ କରିପାରୁଛୁ।
ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।